ପୁଣି ଭାସିଲା ରକ୍ତ। ଯୁବକଙ୍କ ମୁଣ୍ଡକୁ ହାଣି ପକାଇଲେ। ଖଣ୍ଡା, ଭୁଜାଲି, ଲୁହା ରଡ୍ ଧରି ଆକ୍ରମଣ ପରେ ଆକ୍ରମଣ କଲେ। ମୁଣ୍ଡ, ଗୋଡ଼, ହାତକୁ ହାଣି ଚାଲିଲେ, ଯାହାଫଳରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇ ଯୁବକଙ୍କ ରକ୍ତରେ ହୋଲି ଖେଳିଲେ। 20 ଜଣ ଯୁବକଙ୍କୁ ଗୋଡାଇ ଗୋଡାଇ ଖଣ୍ଡାରେ ହାଣିଲେ। କାହାର ମୁଣ୍ଡ ତ ପୁଣି କାହାର ଗୋଡ଼ ହାତକୁ ହାଣି ପକାଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ବୋହି ଚାଲିଲା ରକ୍ତ। ଦାଦାବଟି ନ ଦେବାରୁ ଗାଡ଼ି ମାଲିକଙ୍କୁ କଲେ ମରଣାନ୍ତକ ଆକ୍ରମଣ, ଯାହାଫଳରେ ଦୁଇ ଜଣ ଗାଡ଼ି ମାଲିକ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି କେନ୍ଦୁଝର ବାମେବାରୀ ଥାନା ଜୁରୁଡ଼ି ନିକଟସ୍ଥ କ୍ରେଚ୍ ହଟିଂ ନିକଟରେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୁଇ ଜଣ ଗାଡ଼ି ମାଲିକ ଗୁରୁତର ଆହତ ହୋଇ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏମାନେ ଯୋଡ଼ା ଅଞ୍ଚଳର ସୁନୀଲ ସେଠୀ ଏବଂ ଲଳିତ ରଞ୍ଜନ ପାତ୍ର ବୋଲି ଜଣାପଡ଼ିଛି। ବାମେବାରୀ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ସେମାନେ ପୁରା ତାଙ୍କର ପୁରା ପିଲା ପଳେଇ ଆସିଲେ, 20-25 ଜଣ। ତାପରେ ପଳେଇ ଆସିକି ଡାଇରେକ୍ଟ ଆଟାକ୍ କଲେ। ଆଉ ସେଥିରେ ଲୁହା ଛଡ଼ ରହିଥିଲେ, ତାପରେ ସେ ଖଣ୍ଡା ଫଣ୍ଡା ଧରିଥିଲେ, ପାଇପ୍ ଧରିଥିଲେ। କହିଲେ କି ତମେ ଏଠି ଆମେ ପଇସା ସେଠି ଉଠାଉଛୁ, ତମେ ଯିବାର କ'ଣ ଦରକାର? ଆମେ ପିଟିବୁ, ମାରିବୁ, କ'ଣ ଅଛି ତମର? ତାପରେ ମୁଁ ସେମାନଙ୍କୁ କହିଲି, ଆମ ଡ୍ରାଇଭର କାହିଁ ପିଟିଲ? ପଇସା ତ ଉଠାଉଛ, ଡ୍ରାଇଭର କ'ଣ? ତ କେତେବେଳେ ପିଟିଲୁ? ଆଉ ସେମାନେ କହୁଛନ୍ତି ବଡ଼ା ଏଇଟା ପିଟିଲ, ଏଇନା ଦୌଡ଼ିଲ ତାହେଲେ କି ପାଇଁ? ତାପରେ ସେମାନେ କହୁଛନ୍ତି ଆମେ ପିଟିବୁ, ମାରିବୁ, ଆମେ ପଇସା ଉଠେଇଲୁ ସେଠି, ସେମିତି କହିଲେ ଆଉ।
ତେବେ ଅଭିଯୋଗ ଅନୁଯାୟୀ ଗତକାଲି ରାତିରେ କିଛି ଅସାମାଜିକ ଯୁବକ କ୍ରେଚ୍ ହଟିଂ ନିକଟରେ ବିଭିନ୍ନ ଟ୍ରକକୁ ଅଟକାଇ ଦାଦାବଟି ଆଦାୟ କରୁଥିଲେ। ଏହି ସମୟରେ ସୁନୀଲ ଏବଂ ଲଳିତଙ୍କ ଗାଡ଼ିକୁ ଅଟକାଇ ଟଙ୍କା ମାଗିଥିଲେ ଦୁର୍ବୃତ୍ତ। ତେବେ ଟଙ୍କା ନାହିଁ କହିବାରୁ ଡ୍ରାଇଭରକୁ ସେମାନେ ମାଡ଼ ଉପରେ ମାଡ଼ ମାରି ଚାଲିଲେ। ଏନେଇ ଖବର ପାଇବା ପରେ ଗାଡ଼ି ମାଲିକ ସୁନୀଲ ସେଠୀ ଏବଂ ଲଳିତ ରଞ୍ଜନ ପାତ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ। କିଏ ଡ୍ରାଇଭରକୁ ମାଡ଼ ମାରିଛି ବୋଲି ପଚାରିଥିଲେ ବା ସେତିକି କଥାରେ ଦୁର୍ବୃତ୍ତମାନେ କିଛି ନ କହି ସେଠାରୁ ଚାଲି ଯାଇଥିଲେ। ଏହାପରେ ଟ୍ରକକୁ ସେଠାରୁ ପଠାଇ ଦେଇ ଉଭୟ ଫେରୁଥିବା ସମୟରେ 15ରୁ 20 ଜଣ ତାଙ୍କୁ ଅଟକାଇ ମରଣାନ୍ତକ ଆକ୍ରମଣ କଲେ। ଖଣ୍ଡା, ଭୁଜାଲି, ଲୁହା ରଡ୍, ଲାଠି ଆଦିରେ ଉଭୟଙ୍କୁ ଆକ୍ରମଣ ପରେ ଆକ୍ରମଣ କଲେ। ଏହାପରେ କିଛି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଡ୍ରାଇଭରଟା ଆମକୁ ଫୋନ୍ କଲା କି ଆଉ ଭାଇ, ଏଠି ମୋତେ ପିଟୁଛନ୍ତି। ତ ଆମେ ସେତିକି ଭିତରେ ଗଲା ପରେ ତ ଆମେ କହିଲୁ ଯେ ତୁମେ ତ ପଇସା ନେଉଛ, ଉଲ୍ଟି ଆହୁରି ଡ୍ରାଇଭରକୁ ପିଟୁଛ କି ପାଇଁ? ସେତିକି ଭିତରେ ସେମାନେ ଭଟକା ଉଠିକି ପାର ହେଇଗଲେ। ପାର ହେଇକି ଠିକ୍ ଆମେ କେସ୍ ପାଖାପାଖି ପହଞ୍ଚିଛୁ, ସେତିକି ବେଳେ ସେମାନେ କହିଲେ ସବୁ ମାନେ ସବୁଠୁ ଆସିକି ଘେରିଦେଲେ ଆମକୁ। ଘେରିଲା ମାନେ ତାର ମାନେ ଠେଙ୍ଗା ଆସିଥିଲା, ଗାଇତା ଆସିଥିଲା, ତଲବାର ଆସିଥିଲା, ରଡ଼୍ ଆସିଥିଲା। 20 ଜଣ ପାଖାପାଖି ଥିଲେ। ନା ତ କହିପାରିବିନି, ଦେଖିଦେଲା ମାନେ ଚିହ୍ନିଦେବି।
ଆକ୍ରମଣରେ ସୁନୀଲ ସେଠୀଙ୍କ ମୁଣ୍ଡ ଫାଟି ଯାଇଥିବା ଦେଖିବାକୁ ମିଳିଛି ଏବଂ ଲଳିତ ରଞ୍ଜନ ପାତ୍ରଙ୍କର ଡାହାଣ ହାତରେ ଗଭୀର କ୍ଷତ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିବା ସହ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।